ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଜିଲ୍ଲା ରାଇସ୍ ମିଲର୍ସ ଆସୋସିଏସନ୍ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଆଜି ବାଲେଶ୍ୱର ଜିଲ୍ଲା ରାଇସ୍ ମିଲର୍ସ ଆସୋସିଏସନ୍ ପକ୍ଷରୁ ସ୍ଥାନୀୟ ଉଦ୍ୟୋଗ ଭବନରେ ଦିବା 11 ଘଟିକା ସମୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମିଲିଂ ଚାର୍ଜେସ୍ ବୃଦ୍ଧି, ଧାନ ଚାଉଳର ଟ୍ରାନ୍ସପୋର୍ଟିଂ ଦର ବୃଦ୍ଧି କରିବା, ଦୀର୍ଘ ବର୍ଷ ଧରି ବୃଦ୍ଧି ହୋଇନଥିବା ମିଲର ଖର୍ଚ୍ଚକୁ ବୃଦ୍ଧି କରିବା, ଧାନ ସଂଗ୍ରହ ହେଉଥିବା ଝୋଟ ବୁରାର ଦାମ ବୃଦ୍ଧି କରିବା, ଖରିଫ ରବି ଋତୁରେ ଧାନ ସଂଗ୍ରହ ନିମନ୍ତେ ଗୋଦାମ ଗୃହର ଭଡ଼ା ବୃଦ୍ଧି ପ୍ରଦାନ କରିବା ଇତ୍ୟାଦି ସାତ ଦଫା ଦାବିଗୁଡ଼ିକ ସଂଘ ପକ୍ଷରୁ ରଖାଯାଇଥିଲା। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଜଗନ୍ନାଥ ରାଇସ୍ ମିଲ୍, ରାନୀସତୀ ରାଇସ୍ ମିଲ୍, ଓମ୍ ସାତ୍ୱିକ ଫୁଡ୍ସ, ୟୁନିଦୀପ food processing private limited, SS agri business, Nityananda food product, SNM business, ମା ତାରିଣୀ ରାଇସ୍ ମିଲ୍, ଶ୍ରୀ ଗିରିଜା ଇଣ୍ଡଷ୍ଟ୍ରି, ସାକ୍ଷୀ ଏଗ୍ରୋ ଇଣ୍ଡଷ୍ଟ୍ରି, ଲକ୍ଷ୍ମୀ ଏଗ୍ରୋ ଇଣ୍ଡଷ୍ଟ୍ରି, ଶଙ୍କର ଏଗ୍ରି ଫୁଡ୍ସ, ବାସୁଦେବ ରାଇସ୍ ମିଲ୍ ଇତ୍ୟାଦିର ପ୍ରମୁଖ ଅଂଶୀଦାରମାନେ ଉପସ୍ଥିତ ରହି ସରକାରଙ୍କ ନିକଟରେ ଗଣମାଧ୍ୟମରେ ଦାବି ରଖିଥିଲେ।
ରାଇସ୍ ମିଲର ଆସୋସିଏସନ୍ ତରଫରୁ ମୁଁ ଶଙ୍କର ଏଗ୍ରି ପ୍ରଡ଼କ୍ଟସର ମ୍ୟାନେଜିଂ ଡିରେକ୍ଟର ଅନର ଶ୍ରୀ ଯୋଗେଶ ଚନ୍ଦ୍ର ମହାନ୍ତି। ଆଜି ଆମେ ସାରା ଓଡ଼ିଶାରେ ଆମର ସମସ୍ତ ଅଲ୍ ଓଡ଼ିଶା ରାଇସ୍ ମିଲର ଆସୋସିଏସନ୍ ତରଫରୁ କଳା ଦିବସ ଭାବରେ ଆମେ ଏଟାକୁ ଆଜି ମନାଉଛୁ ଗାନ୍ଧୀ ଜୟନ୍ତୀ ଉତ୍ସବରେ। ତେଣୁ ଆମର କିଛିଟା ଦାବି ଆମେ ସରକାରଙ୍କ ପାଖରେ ବିଗତ 20 ବର୍ଷ ଧରି ଉପସ୍ଥାପନ କରିଆସିଛୁ, ଯେଉଁ ଦାବି ଗୁଡ଼ିକ ଆଜି ପର୍ଯ୍ୟନ୍ତ ପୂର୍ବ ସରକାର କିମ୍ବା ଆଜିକାର ନୂତନ ସରକାର ସେ ଦାବି ଉପରେ ଧ୍ୟାନ ଦେଇନାହାନ୍ତି। ସେଥିପାଇଁ ଆମେ ବାଧ୍ୟ ହୋଇ 2024-25 ଆସନ୍ତା ଯେଉଁ ଧାନ ଖରିଫ ଋତୁରେ ଆମେ ଅସହଯୋଗ କରିବା ପାଇଁ ଆମେ ସରକାରଙ୍କୁ ଅଲରେଡ଼ି ଆମେ ଚିଠି ମାଧ୍ୟମରେ ତାଙ୍କୁ ଜଣାଇଛୁ, ଅବଗତି କରାହେଇଛି। ତ ଏଇ ଯେଉଁ ସାତଟା ଦାବି, ସାତ ଦଫା ଦାବି, ତା ଉପରେ ମୁଁ ଆପଣମାନଙ୍କୁ ଗୋଟେ ବିସ୍ତୃତ କହିପାରେ ଯେ ଯେବେଠାରୁ କଷ୍ଟମ୍ ମିଲିଂ ଚାର୍ଜ ଆମର ଲାଗୁ ହେଲାଣି 2008 ମସିହାରୁ, 2 ଦଶନ୍ଧି ଧରି ଆଜି ପର୍ଯ୍ୟନ୍ତ ଆମକୁ 20 ଟଙ୍କା ପ୍ରତ୍ୟେକ କୁଇଣ୍ଟାଲ ଧାନ ଉପରେ ଆମର ଯେଉଁ ଖର୍ଚ୍ଚ, ମିଲ୍ର ଖର୍ଚ୍ଚ, ମିଲ୍ର ଆମର ପ୍ରାପ୍ୟ 20 ଟଙ୍କାରୁ ଆଜି ପର୍ଯ୍ୟନ୍ତ ଟଙ୍କାଟେ ବଢ଼େଇ ନାହାନ୍ତି। ଆନୁଷଙ୍ଗିକ ମୂଲ୍ୟ ମାର୍କେଟ ବଜାରରେ ବିଜୁଳି, ଯଥାକି ବିଜୁଳି ଚାର୍ଜେସ୍ ଏବଂ ଲେବର ଚାର୍ଜେସ୍ ଏବଂ ସବୁ ଆନୁଷଙ୍ଗିକ ଯେତିକି ଇକ୍ୱିପମେଣ୍ଟସ୍ ଆମର ଲାଗୁଛି, ମେସିନାରୀ ଇକ୍ୱିପମେଣ୍ଟସର ଦରଦାମ ବଢ଼ି ଚାଲିଛି, ଯେଉଁଟାକି ଆମ ପ୍ରତି ଅତି ଅସହ୍ୟ ହେଲାଣି। ଆମ ହାତରୁ ଆମ ଲସ୍ କରିକି ଆମେ ବେପାର ଆମେ ଆଉ ଆଗକୁ ଆମେ ସମ୍ଭାଳି ପାରୁନୁ। ତେଣୁ ଆମେ ଆମ ଦାବି ସରକାରଙ୍କ ପାଖରେ ଉପସ୍ଥାପନ କରୁଛୁ ଯେ ଏଥିପ୍ରତି ସରକାର ନିହାତି ଧ୍ୟାନ ଦିଅନ୍ତୁ ଏବଂ ଆମର ପଡ଼ୋଶୀ ରାଜ୍ୟରେ ଯେଉଁ ଛତିଶଗଡ଼ ଅଛି, ସେଠି 140 ଟଙ୍କା ପର କୁଇଣ୍ଟାଲ ଧାନ ପ୍ରତି ସେମାନେ ସେଠି ପ୍ରାପ୍ୟ ଦିଆହେଉଛି ତାଙ୍କୁ ମିଲରମାନଙ୍କୁ। ତା ବଦଳରେ ଆମର ବାଲେଶ୍ୱର ଜିଲ୍ଲାରେ 20 ଟଙ୍କା ଆମକୁ ନା ଓଡ଼ିଶା ସରକାର ଆମକୁ 20 ଟଙ୍କା ମିଲିଂ ଚାର୍ଜେସ୍ ଦେଉଛନ୍ତି। ତ ଏ ଦିଗରେ ସରକାରଙ୍କୁ ଆମେ ଜଣେଇଛୁ, ଏ ଦିଗରେ ସରକାର ଧ୍ୟାନ ଦିଅନ୍ତୁ। ସେଥିପାଇଁ ଆମେ ଆମ ସାତ ଦଫା ଦାବି, ଏଇଟା ପ୍ରଥମ ଦାବି। ଦ୍ୱିତୀୟ ଦାବିରେ ଯେଉଁ ଧାନ ଆମ ସଂଗ୍ରହ ସମୟରେ ଧାନ ଅଖା ବୋରାରେ ଆମେ ଚାଷୀଙ୍କ ପାଖରୁ ସଂଗ୍ରହ କରୁ। ତ ପ୍ରତ୍ୟେକ କୁଇଣ୍ଟାଲ ଧାନ ପାଇଁ ଚାରୋଟି ବୋରା ଲାଗେ। ଦୁଇଟି ବୋରା ମିଲର ତରଫରୁ ଦିଆଯାଏ, ପୁରୁଣା ବୋରା, ଆଉ ଦୁଇଟି ନୂଆ ବୋରା ସରକାର ବହନ କରନ୍ତି। ତ ସରକାର ଯେଉଁ ବୋରା ବହନ କରନ୍ତି, ସେ ବୋରା ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ଚାଉଳ ପ୍ୟାକିଂ ହେଇକି ସରକାରଙ୍କ ପାଖକୁ ଫେରିଯାଏ। ତ ଆମେ ଯେଉଁ ଦୁଇଟି ବୋରା, ପୁରୁଣା ବୋରା ତାଙ୍କୁ ଦେଉ, ସେ ବୋରା ବାବଦରେ ଆମକୁ ଯେଉଁ ପଇସା ଆମକୁ ମିଳେ, ଗନି ୟୁସେଜ୍ ଚାର୍ଜ ତାକୁ କୁହନ୍ତି। ତ ସେଇଟା ଆମର ଗୋଟେ ବୋରା କିଣିବାକୁ ଆମକୁ ଆଜିକା ଦିନରେ 35 ଟଙ୍କା, 30 ଟଙ୍କା ଲାଗୁଛି ଗୋଟେ ବୋରାକୁ। ଦୁଇଟା ବୋରାକୁ 70 ଟଙ୍କା ଲାଗୁଛି। ସେ ଆମକୁ 14 ଟଙ୍କା ଦେଉଛନ୍ତି, ଯେଉଁଟାକି ଅତି ମାନେ ନିର୍ଦ୍ଧାରିତ ମୂଲ୍ୟଠାରୁ ବହୁତ କମ୍। ତେଣୁ ୟା ଦିଗରେ, ଏ ଦିଗରେ, ଏ ଦାବି ଉପରେ ସରକାର ବି ବିଚାର କରନ୍ତୁ। ଦ୍ୱିତୀୟ, ତୃତୀୟ କଥା, ଆମେ ଯେଉଁ ଧାନ ଆଣିକି ଆମେ ପ୍ରଥମ ଆମର ଏଇଠି ଦୁଇଟା ସିଜନ୍ ହେଉଛି, ଖରିଫ ସିଜନ୍ ଏବଂ ରବି ସିଜନ୍। ଖରିଫ ସିଜନ୍ ଆମର ଆରମ୍ଭ ହେଉଛି ଡିସେମ୍ବର ମାସରୁ। ଡିସେମ୍ବରରୁ ଧାନ ଆମେ ପ୍ରତ୍ୟେକ ସୋସାଇଟିରୁ ଆମେ ଆଣି, ମାନେ ଧାନ ଉଠେଇକି ଆଣି ଆମେ ମିଲ୍ରେ ହେଫାଜତରେ ରଖି, ତାକୁ ସିକ୍ୟୁରିଟି ଆମକୁ ପ୍ରଦାନ କରି ଠିକ୍ ଭାବରେ ସରକାରଙ୍କୁ ଚାଉଳ ପ୍ରଦାନ କରିବା ଦିଗରେ ଆମେ ତାକୁ ଗୋଡାଉନରେ ଆମେ ରଖୁଛୁ। ଏବଂ ଗୋଡାଉନର ଭଡ଼ା ବାବଦରେ ସରକାର ଆମକୁ ଯେଉଁ ଦେବା କଥା, 2 ଟଙ୍କା 40 ପଇସା ଆମକୁ ଦେଉଛନ୍ତି, ପୁଣି 3 ମାସ ପାଇଁ। କିନ୍ତୁ ଯଦି ଆପଣ ପରୋକ୍ଷରେ ଦେଖିବେ, ସେଇ ସରକାର ସେଇ ଚାଉଳକୁ ନେଇକି ଅନ୍ୟ ଗୋଦାମରେ ରଖୁଛନ୍ତି, ଯେଉଁଟାକି ତାଙ୍କ ବର୍ଷ ସାରାର ସେମାନେ ଭଡ଼ା ଦେଉଛନ୍ତି। ତ ଆମେ ଏଇଠି 9 ମାସ, 8 ମାସ ଧରି ଯଦି ଆମେ ରଖୁଛୁ ଗୋଦାମରେ, ତାକୁ ଯେଉଁ ରକ୍ଷଣାବେକ୍ଷଣ କରୁଛୁ, ଧାନ ହେଉ, ଚାଉଳ ହେଉ, ସେଥିପାଇଁ ଆମକୁ 3 ମାସର ଦେଉଛନ୍ତି ଆମର କଷ୍ଟଡ଼ି ମେଣ୍ଟେନାନ୍ସ ଚାର୍ଜେସ୍, ଯେଉଁଟାକି ଭଡ଼ା, ଗୋଦାମ ଭଡ଼ା ବାବଦରେ ସେଟା ଆମକୁ 3 ମାସର ଦେଉଛନ୍ତି 2 ଟଙ୍କା 40 ପଇସା। କିନ୍ତୁ ପରୋକ୍ଷରେ ଯଦି ଦେଖାଯାଏ, ସେଇ ସରକାର 8 ଟଙ୍କା 10 ଟଙ୍କା ଲେଖା ପର କୁଇଣ୍ଟାଲରେ ଅନ୍ୟ ଗୋଦାମରେ ଧାନ ଚାଉଳ ରଖି ସେମାନେ ସରକାର ସେମାନଙ୍କୁ ଦେଉଛନ୍ତି, କିନ୍ତୁ ଆମକୁ 2 ଟଙ୍କା 40 ପଇସା କରି ଦେଉଛନ୍ତି 3 ମାସ ପାଇଁ ପୁଣି। ତ ସେଇଟା ଅତି ମାନେ ନିମ୍ନ ସ୍ତରରେ ରହୁଛି। ଆମେ ଯଦି ଗୋଦାମକୁ ଆମେ ଅନ୍ୟ କୌଣସି ଦିଗରେ ଆମେ ଭଡ଼ା ଲଗାଇବୁ, ଆଜିକା ଦିନରେ ବଜାର ମୂଲ୍ୟ 80 10 ଟଙ୍କା ଲେଖା କୁଇଣ୍ଟାଲରୁ ଆମକୁ ଅଧିକା ଆମକୁ ମିଳିବ। ତେଣୁ ସେ ଦିଗରେ ସରକାର ଧ୍ୟାନ ଦିଅନ୍ତୁ। ଏବଂ ଚତୁର୍ଥ ଦାବି ହେଉଛି, ଚତୁର୍ଥ ଦାବି ଗଲା ଏଟା। ପଞ୍ଚମ, ଆମେ ଯେତିକି ଧାନ ଆମେ ଆଣୁଛୁ, ସରକାରଙ୍କର ଯେଉଁ ଫୁଡ଼୍ ପଲିସି ଅନୁସାରେ ଗୋଟେ କୁଇଣ୍ଟାଲ ଚାଉଳରୁ 68 କିଲୋ ଚାଉଳ ବାହାରିବା ଉଚିତ। କିନ୍ତୁ ଆମର ଓଡ଼ିଶାର ଯେତିକି ଆମର ମାନ ପରୀକ୍ଷା କରାଯାଇଥିଲା, ଓଡ଼ିଶାର ଯେଉଁ ଧାନ ଆସୁଛି ବରଗଡ଼ ପାଖରୁ ଆରମ୍ଭ କରି ଆମର ବାଲେଶ୍ୱର ଜିଲ୍ଲା ପର୍ଯ୍ୟନ୍ତ, ଯେଉଁଠୁ ଆରମ୍ଭ କର ଆପଣ କରନ୍ତୁ, ତ OTR out turn ratio ଯେଉଁଟା ଗୋଟେ କୁଇଣ୍ଟାଲରେ ଆମର 64 କିଲୋରୁ 65 କିଲୋ ଭିତରେ ଚାଉଳ ବାହାରୁଛି, 68 କିଲୋ ଆମକୁ ଦେବାକୁ ପଡ଼ୁଛି ଚାଉଳ। ତାପରେ ବି ଆମେ ଯେଉଁ ଚାଉଳ ଆମେ ଯାଇ ସରକାରଙ୍କ ଡିପୋରେ, ଯେଉଁଠି ଆମ ନିର୍ଦ୍ଧାରିତ ଡିପୋରେ ଆମକୁ ଦେବା ପାଇଁ କହୁଛନ୍ତି, ସେଇ ଜାଗାରେ ଆମର ତାଙ୍କର ଇଲେକ୍ଟ୍ରୋନିକ୍ସ କଣ୍ଟା ଥାଇ ଥାଇ ମଧ୍ୟ ସେ ଆମକୁ କୌଣସି ରସିଦ ଦେଉନାହାନ୍ତି। ଏବଂ ପ୍ରତ୍ୟେକ ଗାଡ଼ିରେ ମାନେ 20 କେଜି ଆମର କଣ୍ଟା ଯଦି ଓଜନ ଯାହା ହେଇଛି, ତାଠାରୁ 20 କେଜି କମ୍ ସେମାନେ ଆମକୁ ମାନେ ଆମର ମୂଲ୍ୟଟା ଦେଉଛନ୍ତି, ଲେଖୁଛନ୍ତି ୱେଟ୍ଟା 20 କେଜି କମ୍ କରି ଦେଖାଉଛନ୍ତି। ତ ଏ ଦିଗରେ ଆମେ ଚାହୁଁଛୁ ସରକାର ଆମକୁ ଯେତିକି ଆମେ ଚାଉଳ ଦେଉଛୁ, ଇଲେକ୍ଟ୍ରୋନିକ୍ସ କଣ୍ଟା ମାଧ୍ୟମରେ ଆମକୁ ଇଲେକ୍ଟ୍ରୋନିକ୍ସ ୱେବ୍ରିଜ୍ର ସ୍ଲିପ୍ ଆମକୁ ମିଳାଯାଉ। ତୃତୀୟ ପଞ୍ଚ ହଁ, ତାପରେ ହେଲା ଏବେ ଯେଉଁ ଆପଣଙ୍କର ଧାନ ଚାଉଳ ଯେଉଁ ପରିବହନ ହେଉଛି, ଆମେ ବାରମ୍ବାର ସରକାରଙ୍କୁ କହୁଛୁ ଯେ ବହୁତ ସମୟରେ ମାନେ ଆମକୁ ଖରିଫ ଧାନ ସମୟରେ ମାନେ ଚାଷୀମାନେ ଯେମିତି ହଇରାଣ ନ ହୁଅନ୍ତୁ, ସେ ଦିଗରେ ଆମେ କ'ଣ କରୁ, ସଚେତନ ଆମକୁ ମାନେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆମକୁ ସଚେତନ କରାଇଥାଏ। ଏବଂ ଗାଡ଼ି ସେଥିରେ ବହୁ ମାତ୍ରାରେ ଆମକୁ ଏନଗେଜ୍ ହୁଏ। ଆଉ ଗାଡ଼ିର ପ୍ରତ୍ୟେକ ଗାଡ଼ିର ଯେଉଁ ଭଡ଼ା ସରକାର ଆମକୁ ଦେଉଛନ୍ତି, ଧାନ ହେଉ କିମ୍ବା ଚାଉଳ ହେଉ, ଅତି ମାନେ ମାର୍କେଟ ରେଟ୍ ଠାରୁ ବହୁତ କମ୍, ଯେଉଁଥିରେ କି ଗାଡ଼ିବାଲା ଆଗକୁ ଆମକୁ ଅସହଯୋଗ କରିବା ପାଇଁ ସେମାନେ ଆମକୁ ଲିଖିତ ଦେଇଛନ୍ତି, ସେମାନେ ଆମେ ଏଇ ରେଟ୍ ଭଡ଼ାରେ ଆମେ ଟାଣିପାରିବୁ ନାହିଁ। ତ ଗାଡ଼ି ଟ୍ରାନ୍ସପୋର୍ଟେସନ୍ ଯେଉଁ ବର୍ତ୍ତମାନ ଆଜିକା ଦିନରେ ଯେଉଁ ଅଛି, ତେଲ ବଢ଼ୁଛି, ଡିଜେଲ ବଢ଼ୁଛି, ଟାୟାରର ଦାମ ବଢ଼ୁଛି, ମେଣ୍ଟେନାନ୍ସ ସବୁ ବଢ଼ୁଛି, ତ ଟ୍ରାନ୍ସପୋର୍ଟେସନ୍ କଷ୍ଟ ମଧ୍ୟ ବି ବଢ଼ୁଛି। ତ ସରକାର ଆମକୁ ବିଗତ 10 ବର୍ଷ ଧରି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଭଡ଼ା କିମ୍ବା ଚାଉଳ, ଧାନ କିମ୍ବା ଚାଉଳର ଭଡ଼ା ବାବଦରେ କୌଣସି ବର୍ଦ୍ଧିତ ମୂଲ୍ୟ ଆମକୁ ଦେଇନାହାନ୍ତି। ତ ସେ ଦିଗରେ ଆମେ ସରକାରଙ୍କୁ ସଚେତନ କରୁଛୁ, ଆଗାମୀ 24-25 KMSରେ ଆମକୁ ସେଇ ଦାବି ଗୁଡ଼ିକ ସବୁ ପୂରଣ କରିବେ। ଏବଂ ଏଗ୍ରିମେଣ୍ଟ କରିବା ପୂର୍ବରୁ ଆମର ପ୍ରତ୍ୟେକ ବର୍ଷ ସବୁ ଜାଗାରେ ସମସ୍ତେ ଜାଣିଛନ୍ତି ଯେ ଯେକୌଣସି କ୍ଷେତ୍ରରେ ଜଣେ ଚାକିରି କରୁ କିମ୍ବା କୌଣସି ବିଜନେସ୍ କରୁ, ବିଜନେସ୍ରେ ଧରନ୍ତୁ ଆପଣ ଗୋଟେ ଜିନିଷ କିଣିଲେ, ଗୋଟେ ଜିନିଷ କିଣିବାର ଗୋଟେ ମୂଲ୍ୟ ଅଛି, ବିକ୍ରି ମୂଲ୍ୟ ଅଛି, ଆଉ ଏତିକି ଟଙ୍କା ଆପଣଙ୍କ ଲାଭ ହେବ ବୋଲି ଆପଣଙ୍କର ଆଶା କରିକି ଜଣେ ବିଜନେସ୍ କରେ। ସେମିତି ଚାକିରି କଲେ ମଧ୍ୟ ଜଣେ କେତେ ଟଙ୍କା ଦରମାରେ ଚାକିରି କରିବ, ତାକୁ ମଧ୍ୟ ମାଲିକ ପ୍ରତିଶ୍ରୁତି ଦେଉଛି। କିନ୍ତୁ ଆମ କ୍ଷେତ୍ର
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।